ଯାଜପୁର ଜିଲ୍ଲାର ବୈତରଣୀ ନଦୀରେ ଆସିଥିବା ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି। ଜଳସ୍ତର କମିଥିଲେ ମଧ୍ୟ ଗାଁରୁ ପାଣି ଛାଡ଼ିନି। ବୈତରଣୀର ଶାଖା କାଣୀ ନଦୀରେ ସୃଷ୍ଟି ହୋଇଥିବା ଘାଇରେ ଆଜି ବି ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉଚ୍ଚ ସ୍ଥାନକୁ ଚାଲିଯାଇଥିବା ଲୋକେ ଏବେ ଘରକୁ ଫେରୁଛନ୍ତି। ଉଜୁଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି ବନ୍ୟା ବିପନ୍ନ। ସେପଟେ ବନ୍ୟା ବିପନ୍ନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ରିଲିଫ ସାମଗ୍ରୀ ଅନେକ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାରେ ବନ୍ୟାଜନିତ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ବୈଠକ କରି ବନ୍ୟା ଛାଡ଼ିବା ପରେ ବନ୍ଧ ବାଡ଼ ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ। ଦଶରଥପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିଛନ୍ତି। ପରେ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ବୈଠକ ବସିଥିଲା। ବୈଠକରେ 5 ଜଣ ବିଧାୟକ ସାମିଲ ହୋଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ନଦୀ, ନାଳ ଓ ବନ୍ଧବାଡ଼ ସମସ୍ୟା ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବନ୍ୟା ସ୍ଥିତିର ସୁଧାର ଆଣିବାକୁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ। ଏହାସହ ତୁରନ୍ତ ଘାଇ ମରାମତି କରିବାକୁ କହିଥିଲେ।
ପ୍ରକଳ୍ପ ମଞ୍ଜୁରୀ ସାଙ୍ଗରେ ପଇସା ବି ଦେଇ ଦେଇଥାନ୍ତେ, ଏତେ ବୋଝ ପଡ଼ିନଥାନ୍ତା। କିନ୍ତୁ ଯେତେ ବୋଝ ପଡ଼ିଲେ ମଧ୍ୟ ଯେତେ ସମସ୍ୟା ଅଛି, ସେ ସମସ୍ୟାକୁ ସମାହିତ କରିବାର ସାହସ ଏବଂ ଶକ୍ତି ଆମ ପାଖରେ ଅଛି। ଉତ୍ତରଦାୟିତ୍ୱ ଆମେ ନଉଛୁ, ସବୁ ସମାହିତ କରି ଦେଖେଇବୁ।
ଜାଗା ଅଧିଗ୍ରହଣ କରିକି ଚଳିତ ବର୍ଷ ସେ କାମକୁ ଯଦି ଆମେ କରିଦେଇ ପାରିବୁ ଏବଂ କେତେକ ସ୍ଥାନରେ ବ୍ରହ୍ମଚାରୀ ପଣ୍ଡା ପାଖରେ ଯଦି ଲାଇନିଂ କରେଇକି କିଛି ଆଉ ପ୍ରୋଟେକ୍ସନ ୱାଲ ଦେଇକି, ଆପଣଙ୍କର ଯୋଉଟା କହୁଛନ୍ତି ରିଟାୟାର୍ଡ ଲାଇନ ଗୋଟେ ଦେଇକି କିଛି ବନ୍ଧ ସୁଦୃଢୀକରଣ କରିହବ, ଅନେକ ପରିମାଣରେ ବନ୍ୟା ଆଶଙ୍କାକୁ ଟାଳି ହବ। ନିରାକରଣ ତ କରିହବନି, ବନ୍ୟା କେବେ ହବ ନ ହବ କହିହବନି, କିନ୍ତୁ ସମସ୍ୟାକୁ ଅନେକ ପରିମାଣରେ ଲାଘବ କରିହବ।
ଇଏ ସରକାର ଘୋଷଣା କରୁଛନ୍ତି ଏବଂ କଥା କହୁଛନ୍ତି, ଏଇଥିରେ ସେ ବ୍ୟସ୍ତ, ତାଙ୍କ ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ। ସରକାର ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ ନୁହନ୍ତି। ସରକାର ଲୋକଙ୍କର ସେବାରେ ଯୋଉ ପ୍ରୋଜେକ୍ଟ ଲାଗିବ, ଯୋଉ କାର୍ଯ୍ୟ ଲାଗିବ, ସେ କଥା ପାଇଁ ସେ ବ୍ୟସ୍ତ ନୁହନ୍ତି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ପାଣି କମିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିଛି କି? ବିଭିନ୍ନ ଅଞ୍ଚଳରେ ଯେଉଁଠି ପାଣି ପଶିଥିଲା ସେଠାରୁ ହୁଏତ ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଘରେ ଯେଉଁ ପାଣି ପଶିଥିଲା, ଯେଉଁ ଦୁର୍ଦ୍ଦଶା ସେମାନେ ଭୋଗୁଥିଲେ, ସେଥିରେ କେତେ କମି ଆସିଛି ଦେବାଶିଷ?
ନିଶ୍ଚିତ ଭାବରେ ଏଲିନା, କହିପାରିବା ବୈତରଣୀରେ ଜଳସ୍ତର କମିଛି ସତ, ହେଲେ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ପାଖାପାଖି 18,000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରି ପ୍ରଶାସନ ପକ୍ଷରୁ ବିଭିନ୍ନ ଆଶ୍ରୟସ୍ଥଳୀ ଏବଂ ସ୍କୁଲ ଘରେ ମଧ୍ୟ ରଖାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଘରମୁହାଁ ହେଉଛନ୍ତି। ହେଲେ ଅନେକଙ୍କ ଘର ମଧ୍ୟ ଏଯାଏ ବର୍ତ୍ତମାନ ବନ୍ୟା ଜଳରେ ମଧ୍ୟ ଫସି ରହିଛି ଏବଂ ଅନେକଙ୍କ ଘର ମଧ୍ୟ ସେମାନେ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। ଯାହା ଆମେ ଚିତ୍ର ଦେଖାଉଥିଲୁ, ଯେଉଁଭଳି ଭାବରେ ଆଜି ବିଭିନ୍ନ ଯୋଉ ଲୋକ ରହିଛନ୍ତି, ବନ୍ୟା ବିପନ୍ନ ମାନେ ରହିଛନ୍ତି, ସେମାନେ ଘରମୁହାଁ ହୋଇଥିଲେ ଏବଂ ଘରମୁହାଁ ହୋଇଥିଲା ବେଳେ ସେମାନଙ୍କ ଘର ମଧ୍ୟ ପାଣି ରହିଥିଲା, ଅନେକ ଘରେ ମଧ୍ୟ ପାଣି ରହିଥିଲା ଏବଂ ଅନେକ ମଧ୍ୟ ଘର ସଜାଡ଼ିବାରେ ମଧ୍ୟ ବ୍ୟସ୍ତ ଲାଗି ରହିଛନ୍ତି। ଅପରପକ୍ଷେ ଦେଖିବା, ଯେଉଁଭଳି ଭାବରେ ବନ୍ୟାର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହବାକୁ ଯାଉଛି, କାରଣ ନଦୀରେ ଯେହେତୁ ବନ୍ୟା ଜଳସ୍ତର ହ୍ରାସ ପାଇଛି ଏବଂ ଯେତେକ ରହିଛନ୍ତି ବିଚ୍ଛିନ୍ନାଞ୍ଚଳ ଥିଲେ ସେଗୁଡ଼ିକ ବର୍ତ୍ତମାନ ଗମନାଗମନ କରିହେଉଛି ଏବଂ ଅନେକ ସ୍ଥାନ ମଧ୍ୟ ଏବେ ବି ବିଚ୍ଛିନ୍ନାଞ୍ଚଳ ଭାବରେ ରହିଛି, ଯାହା ଆମେ ଦେଖୁଛୁ। ଏବଂ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ
ଦେବାଶିଷ, ପ୍ରଶାସନ ସବୁ ଲୋକଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲାଣି କି? ଏବଂ ଯେଉଁଠି ଘାଇ ସୃଷ୍ଟି ହୋଇଛି, ଏବେ ଯେହେତୁ ନଦୀର ଜଳସ୍ତର ଟିକେ କମିଛି, ଘାଇର ମରାମତି କରିବା କଥା ଚିନ୍ତା କରାଯାଉଛି କି ଦେବାଶିଷ?
ହଁ, ନିଶ୍ଚିତ ଭାବରେ କହି ରଖିବି, ଦେଖିବେ ଯେଉଁଭଳି ଭାବରେ ଗତକାଲି ମଧ୍ୟ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମଧ୍ୟ ସୁରେଶ ପୂଜାରୀ ମଧ୍ୟ ଆସିଥିଲେ ଏବଂ ଜିଲ୍ଲାପାଳଙ୍କୁ ନେଇକି ବିଭିନ୍ନ ଲାଇନ ଡିପାର୍ଟମେଣ୍ଟ ଅଧିକାରୀ ମଧ୍ୟ ଯାଇଥିଲେ ଏବଂ ଏହାପରେ ମଧ୍ୟ ଯୋଉ ରହିଛି ସର୍କିଟ ହାଉସରେ ମଧ୍ୟ ଆସିକି ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ମଧ୍ୟ ଯୋଉ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ହୁଅନ୍ତୁ ଏବଂ ଯାଜପୁର ବିଧାୟିକା ସୁଜାତା ସାହୁ ହୁଅନ୍ତୁ ଏବଂ ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀ, ଜିଲ୍ଲାପାଳ ଏବଂ ଅତିରିକ୍ତ SRC ମଧ୍ୟ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଏ ଯୋଉ ବନ୍ୟା ସ୍ଥିତି ବର୍ତ୍ତମାନ ସୁଧାରିଲା ପରେ କିଭଳି ଭାବରେ ତ୍ୱରାନ୍ୱିତ କରିହେବ ଏବଂ ଯୋଉ ବନ୍ଧ ବାଡ଼ ଯୋଉଗୁଡା ଭାଙ୍ଗିଛି ସେଗୁଡ଼ିକୁ କିଭଳି ଭାବରେ ପୁନଃ ସଜଡ଼ା ଯାଇପାରିବ, ସେଥିପ୍ରତି ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତୁରନ୍ତ ବନ୍ୟା ବିପନ୍ନମାନଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯୋଉମାନଙ୍କ ଘର ଭାଙ୍ଗି ଯାଇଛି କିମ୍ବା ଯାହା ଘର ଅଧା ଭାଙ୍ଗିଛି ସେଗୁଡ଼ିକୁ ସମସ୍ତ ମଧ୍ୟ ଭେରିଫାଏ କରିକି ସେମାନଙ୍କୁ କିଭଳି ଭାବରେ ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରିବ, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ଦେଖିବେ, ନିଜେ ମଧ୍ୟ
ଏବଂ ଇଏ ଯୋଉ ବନ୍ଧ ବାଡ଼ ମରାମତି କଥା ଚିନ୍ତା କରାଯାଉଛି କି ଦେବାଶିଷ? ଦେଖନ୍ତୁ, ବନ୍ୟା ଆସୁଛି, ଏଥର ତ ବୈତରଣୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ବନ୍ୟାକୁ ଟାଳି ହେବନି, ଯାହା ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଥିଲା। କିନ୍ତୁ ଏଇ ସିଚୁଏସନ ବା ପରିସ୍ଥିତି କିଭଳି ଅଧିକ ନ ବିଗିଡ଼ିବ ତା ଉପରେ କିଭଳି ନଜର ରଖାଯିବ, ବନ୍ଧ ବାଡ଼ କିଭଳି ଭାବରେ ମରାମତି କରାଯିବ, ଗାଁ ଭିତରକୁ କିଭଳି ପାଣି ନ ପଶିବ, ସେ ନେଇ କିଛି ସମୀକ୍ଷା କରାଯାଇଛି କି ଦେବାଶିଷ?
ନିଶ୍ଚୟ ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଦେଖିବେ ଯୋଉ ଗତ 2 ବର୍ଷ ତଳେ ମଧ୍ୟ ବର୍ତ୍ତମାନ ସେଇ ଯୋଉ ରହିଛି କାଣୀ ନଦୀ ବନ୍ଧରେ ବାରମ୍ବାର ଯୋଉ ଘାଇ ସୃଷ୍ଟି ହଉଛି ଏବଂ ଗତ 2 ବର୍ଷ ତଳେ ମଧ୍ୟ ଘାଇ ସେଠାରେ ସୃଷ୍ଟି ହୋଇଥିଲା। ସେ ସମୟରେ ମଧ୍ୟ ଏହାକୁ କିଭଳି ସୁଦୃଢ଼ୀକରଣ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ବିଭିନ୍ନ ଯୋଉ କାଣୀ ନଦୀ ମଧ୍ୟ ଯେଉଁଠାରେ ଆରମ୍ଭ ହୋଇଛି ବ୍ରହ୍ମଚାରୀ ପାଟଣା, ବ୍ରହ୍ମଚାରୀ ପାଟଣାଠୁ ଆରମ୍ଭ କରି କଇଁଆ ବ୍ରିଜ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ଦେଖିବା ପାଇଁ, ଯୋଉଠି କାଣୀ ନଦୀ ବନ୍ଧ ଶେଷ ହୋଇଛି। ଏବଂ ଯାହା ବର୍ତ୍ତମାନ ସବୁ ଆଲୋଚନା କରିଥିଲେ, ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି କିଭଳି ଭାବରେ ଏଇ ଯୋଉ ବାରମ୍ବାର ହଉଛି, ଏଇ ଜାଗାରେ ଯୋଉ ଘାଇ ହଉଛି, ୟାକୁ କିଭଳି ଟାଳି ହେବ, ସେଥିପାଇଁ ମଧ୍ୟ ବନ୍ଧର ସୁଦୃଢ଼ୀକରଣ ଆବଶ୍ୟକ ରହିଛି। ଏବଂ କିଭଳି ଭାବରେ ବନ୍ୟା ସରିବା ପରେ କିଭଳି ଏହା ସୁଦୃଢ଼ୀକରଣ ପ୍ରକ୍ରିୟା ଆରମ୍ଭ କରିହେବ ଏବଂ ଯାହା ଯୋଉଭଳି ରହିଛି, ଏଇ ଯୋଉ କାଣୀ ନଦୀଟି ଯୋଉ ରହିଛି ସର୍ପିଳ ଭାବରେ ରହିଛି, କାରଣ ବହୁତ ଅନେକ ଜାଗାରେ ଅଙ୍କା ବଙ୍କା ରହିଛି, ସେଥିପାଇଁ ମଧ୍ୟ ଯୋଉ ରହିଛି ବନ୍ଧ ମଧ୍ୟ ଟିକେ ଦୁର୍ବଳ ଥାଏ। ସେଥିପାଇଁ ଯେତେବେଳେ ବୈତରଣୀରେ ପାଣି ମାଡ଼ି ଆସେ, ପ୍ରଥମେ ଏ କାଣୀ ନଦୀ ବନ୍ଧଟି ଭାଙ୍ଗିଥାଏ, ବାରମ୍ବାର ମଧ୍ୟ ଦେଖିବାକୁ ମିଳିଛି। ତେଣୁକରି ଏହାର ଯୋଉ ସ୍ଥାୟୀ ସମାଧାନ କିପରି ହେବ, ବାରମ୍ବାର ଏହାକୁ ଯୋଉ ପ୍ରତିବର୍ଷ ପାଖାପାଖି ଭାଙ୍ଗୁଛି, ଏହାକୁ ଯେମିତି ଏଡେଇ ଦେଇ ହେବ, ସେଥିପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ନିଜେ ଆସି ଦେଖିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। କିଭଳି ଭାବରେ ଯୋଉଭଳି ଭାବରେ ଯୋଉ ବନ୍ୟା ପରିସ୍ଥିତି ସରିଲା ପରେ କିଭଳି ଯୋଉ ଆରମ୍ଭ ହବ ଘାଇ ମରାମତି କାର୍ଯ୍ୟ ଏବଂ ସ୍ଥାୟୀ ସମାଧାନର ବାଟ କିଭଳି କରିବ, ସେଥିପାଇଁ ମଧ୍ୟ ଏକ ପ୍ରସ୍ତୁତ କରିବା ପ୍ରକଳ୍ପ ପ୍ରସ୍ତୁତ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।